ନିଆଁ ଲାଗିଯିବାରୁ ଦୁଇ ମହିଳା ଗୁରୁତର। ବ୍ରଜରାଜନଗର: କୁଖ୍ୟାତ ଅପରାଧୀ ସୋନୁ ଘୋଷଙ୍କ ବ୍ରଜରାଜନଗର ଘରେ ଆଜି ସକାଳେ ନିଆଁ ଲାଗିଯିବାରୁ ତାଙ୍କ ପତ୍ନୀ ପ୍ରିୟା ଘୋଷ ପୋଡ଼ି ଗୁରୁତର ହୋଇଛନ୍ତି। ଅଗ୍ନିକାଣ୍ଡରେ ପ୍ରିୟାଙ୍କ ଦେହରେ 40% ପୋଡ଼ି ଯାଇଥିବା ପୁଲିସ ସୂଚନା ଦେଇଛି। ସେହିପରି ତାଙ୍କ ଘରେ ଭଡ଼ା ରହୁଥିବା ଅନ୍ୟ ଜଣେ ମହିଳା ମମତା ପାତ୍ର ମଧ୍ୟ ନିଆଁରେ ପୋଡ଼ି ଆହତ ହୋଇଛନ୍ତି। ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ପ୍ରଥମେ ମଣ୍ଡଳିଆ ସ୍ଥିତ କେନ୍ଦ୍ରୀୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ପରେ ରାଉରକେଲା ଆଇଜିଏଚକୁ ସ୍ଥାନାନ୍ତରଣ କରାଯାଇଥିବା ବ୍ରଜରାଜନଗର ଆଇଆଇସି ନଳିତା ମୋଦି ସୂଚନା ଦେଇଛନ୍ତି। ଶୋଇବା ଘର, ପୂଜା ଘର, ଡ୍ରଇଂ ରୁମରେ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ସେପଟେ ନିଆଁ ଲାଗିବାରୁ ଘରର ଅନେକ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଅପରପକ୍ଷେ ବ୍ରଜରାଜନଗର ଆଇଆଇସି ନଳିତା ମୋଦି ଘଟଣାସ୍ଥଳ ପରିଦର୍ଶନ କରି ସାରିବା ପରେ ଅଧିକ ତଦନ୍ତ ସକାଶେ ରାଉରକେଲା ଆଇଜିଏଚକୁ ବାହାରିଥିବା ଖବର ମିଳିଛି। ବ୍ରଜରାଜନଗରରୁ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।